ଦେଖିକରି ସମସ୍ତଙ୍କୁ ଅନୁଭବ ବି ନୁହେଁ ଜମା, ଅନୁଭବ ହେଉଛି ମୋର।
ସାର୍, ଗତକାଲି ଦୀପାଳି ଦାସ, ନବ ଦାସ ଝିଅ, ସେ କହିଛନ୍ତି ହତ୍ୟାକାଣ୍ଡ ଯେଉଁ ହେଇଥିଲା ନବ ଦାସ, ସେଥିରେ ସିବିଆଇ ତଦନ୍ତ କରାଯାଉ। ଆପଣ କେମିତି ଦେଖୁଛନ୍ତି?
ଏ ତାଙ୍କର ଝିଅ, ନବ ଦାସଙ୍କ ଝିଅ ଦାବି କରିଛନ୍ତି, ତାର ଉପରେ ମନ୍ତବ୍ୟ ମୋର କିଛି ଦେବାର ନାହିଁ, କିଛି କହିବାର ନାହିଁ। ସିଏ ତାଙ୍କର କହିଛନ୍ତି, ସିଏ ତ ଜଣେ ବି ଏକ୍ସ MLA, ତେଣୁ ତାଙ୍କ ମନ୍ତବ୍ୟ ଉପରେ ମୋର କିଛି କହିବାର ନାହିଁ ସେ ବିଷୟରେ।
ଘଟଣା ସିବିଆଇ ତଦନ୍ତ ହେବା ଜରୁରୀ ନା ନାହିଁ? ଆବଶ୍ୟକ ଅଛି?
ସେଇଟା ସିଏ ତାଙ୍କୁ ପଚାରିଲେ ସିଏ କହିବେ ଆବଶ୍ୟକତା ଅଛି ନ ଅଛି। ମୋର ତାର ଉପରେ କିଛି ମନ୍ତବ୍ୟ ନାହିଁ। ହଁ।
କିନ୍ତୁ ଆଜ୍ଞା ଦେଖିବେ, ଆପଣଙ୍କ ସରକାର ସମୟରେ ଯେହେତୁ ହତ୍ୟାଟି ହେଇଥିଲା, ପ୍ରଶ୍ନ ଉଠାଉଥିଲେ ବିରୋଧୀ ଯେତେବେଳେ ବିଜେପି ଥିଲା, ଏବେ ତାଙ୍କୁ କହୁଛନ୍ତି, ଏ ଦିଗକୁ କେମିତି ଦେଖୁଛନ୍ତି?
ସେ ଦିଗ ସବୁ କଥା ତାଙ୍କୁ ପଚାରିଲେ ସିଏ କହିବେ। କାରଣ ମୁଁ ସେ ବିଷୟରେ, ତାଙ୍କ ପରିବାର କଥା, ଏଇଟା ତାଙ୍କ ବାପାଙ୍କ କଥା, ତେଣୁ ସେଥିରେ ତାଙ୍କୁ ପଚାରିଲେ ସିଏ ସଠିକ୍ ଉତ୍ତରଟା ସିଏ ଦେଇପାରିବେ। କାହିଁକି ସେ କ୍ଲାଇମ୍, ହଁ, ସେଇ ପ୍ରଶ୍ନଟା ସିଏ କାହିଁକି କଲେ, କ'ଣ କଲେ, ସେ କଥା ସିଏ କହିବେ। ଦଳ ସଂଗଠନ ଠିକ୍ ଅଛି। ନୂଆ ବର୍ଷରେ ନୂଆ ଭାବନା, ନୂଆ ବିଚାରରେ ଚାଲିଛି, ଆପଣମାନଙ୍କ ସହଯୋଗରେ ଚାଲିଛି ସବୁ। ସବୁ ଦଳ we are one and united. ବ୍ୟକ୍ତିଗତ ମତ କାହାର ଥିବ ନଥିବ, ଯେମିତି ଆପଣମାନଙ୍କର ସବୁ ମତ ସମାନ କି? ଏଠି ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଫେସ୍ ସମାନ ନୁହେଁ, ଭାବନା ବିଚାର ସମାନ ନୁହେଁ, ସମସ୍ତ ଆଖି ନାକ କାନ ସମାନ ନୁହେଁ। ତେଣୁ ଆପଣମାନେ ଆମ ଭିତରେ ଆମେ ସମସ୍ତେ ଅଛୁ। ଆଉ କ'ଣ ସଂଗଠନ ଇଏ ଆରମ୍ଭ ହେଲା ନୂଆ ବର୍ଷ, ଦେଖିବେନି କି ଆପଣମାନେ? ନୂଆ ବର୍ଷର ତ ଗୋଟେ ପ୍ରଥମ ପ୍ରୋଗ୍ରାମ ହେଇଗଲା, ଦେଖିଲେ ଏଠି ଶକ୍ତି ପ୍ରଦର୍ଶନ ଆମେ କଲୁ, କେମିତି ଭିକ୍ଷୁ ପ୍ରଦର୍ଶନ କଲୁ, ସେଟା ସମସ୍ତେ ଆପଣମାନେ ଦେଖିଛନ୍ତି। ପୁଣି ଆଗକୁ ଆହୁରି ଆରମ୍ଭ ହେବ।
ନେତାମାନେ ଯେତେବେଳେ ଶକ୍ତି ପ୍ରଦର୍ଶନ କରୁଛନ୍ତି, ଇଏ ଦଳ ପାଇଁ
ବରିଷ୍ଠ ନେତାମାନେ ସମସ୍ତେ ବିଜୁ legacy, all should be united. ମୋର ମତରେ ବିଜୁ ଲିଗାସି ଯେତେ ଯେଉଁଠି ଯିଏ ଅଛନ୍ତି, ଯେଉଁ ଦଳରେ ଅଛନ୍ତି, all should be united under the banner of Biju Patnaik and also Naveen Patnaik. ହଁ।
ସାର୍, ଆଜି ଗୋଟେ ଖବରକାଗଜ ପ୍ରକାଶ ପାଇଛି ଯେ ପାଣ୍ଡିଆନଙ୍କ ଦରବାର ଚାଲିଛି, ଆପଣମାନେ ଯାଉଛନ୍ତି?
ମୁଁ ସେ ବିଷୟରେ ନିଜେ ଜାଣିନାହିଁ ଠିକ୍ ଭାବରେ, ମୁଁ ପେପର ପଢ଼ି ନାହିଁ, ଦେଖି ନାହିଁ, ସେଟା ଠିକ୍ ଭାବରେ ମୁଁ କହିପାରିବି ନାହିଁ ସେ ବିଷୟରେ।
କାହାକୁ ଭେଟୁଛନ୍ତି ବୋଲି?
ନବୀନ ନିବାସରେ ତ ନବୀନ ପଟ୍ଟନାୟକ ଭେଟୁଛନ୍ତି, ଯିଏ ଯାଉଛନ୍ତି କମନ ଲୋକ ଭେଟୁଛନ୍ତି, କିଛି ଅସୁବିଧା ନାହିଁ। ସମସ୍ତେ ଯାଇକି ଭେଟୁଛନ୍ତି, କଥା ହେଉଛନ୍ତି। ଓପନ୍।
ଆସିଲେ ଆପଣ ସ୍ୱାଗତ କରିବେ?
କିଏ ଆକ୍ଟିଭ ପଲିଟିକ୍ସ, ସେ କଥା ଆମର ପାର୍ଟି ସୁପ୍ରିମୋ ଡିସାଇଡ଼୍ କରିବେ, ବିଚାର କରିବେ, ସେଥିରେ ମୋର କିଛି ମନ୍ତବ୍ୟ ନାହିଁ।